Hello friends, welcome to Banita Dipti Explores, ଯେଉଁଠି ଆପଣମାନେ କେବଳ ଏଜୁକେସନାଲ୍ ଭିଡ଼ିଓ ହିଁ ପାଆନ୍ତି। ଆଜି ଆମେ ଶିଶୁ ଦିବସ ଭାଷଣ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭାଷଣଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏବେ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ଓ ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ଓ ସହପାଠିନୀଗଣ, ଆଜିର ଦିବସଟି ଆମ ଦେଶର ଭବିଷ୍ୟତମାନଙ୍କୁ ସମର୍ପିତ ଅଟେ। ମଣିଷ ପାଇଁ ଜନ୍ମ ମୃତ୍ୟୁ ଦୁଇଟି ଯାକ ନିଛକ ସତ୍ୟ। ସମସ୍ତେ ଦିନେ ଏ ମର୍ତ୍ତ୍ୟରୁ ଚାଲିଯାଆନ୍ତି। ମାତ୍ର ଯେଉଁମାନେ ଭଗବାନଙ୍କ ଆଶୀର୍ବାଦ ନେଇ ଜନ୍ମ ହୋଇଥାନ୍ତି, ସେମାନଙ୍କର ଜନ୍ମ ଓ ମୃତ୍ୟୁ ସବୁ ହୋଇଯାଏ ପୃଥିବୀବାସୀଙ୍କ ପାଇଁ ଚିରସ୍ମରଣୀୟ। ଶିଶୁ ଦିବସ ଶିଶୁମାନଙ୍କର ଅତି ପ୍ରିୟ। ଚାଚାଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ଅଟେ। ଭାରତ ପ୍ରଥମେ 1959 ନଭେମ୍ବର 20ରୁ ଶିଶୁ ଦିବସ ପାଳନ କରୁଥିଲା, କାରଣ ଏହି ଦିନ ଜାତିସଂଘରେ ଶିଶୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ ହୋଇଥିଲା। ମାତ୍ର ନେହେରୁଙ୍କ ମୃତ୍ୟୁ ପରେ 1964 ମସିହାଠାରୁ ଏହା ନଭେମ୍ବର 14ରେ ପାଳନ କରାଯାଉଛି ଓ ଏହାକୁ ଶିଶୁ ଦିବସ ରୂପେ ଘୋଷଣା କରାଯାଇଛି। ଆହ୍ଲାବାଦର ଆନନ୍ଦ ଭବନରେ 1889 ମସିହା ନଭେମ୍ବର 14 ତାରିଖରେ ପଣ୍ଡିତ ମୋତିଲାଲ ନେହେରୁ ଓ ସ୍ୱରୂପା ରାଣୀଙ୍କ ଔରସରୁ ଜନ୍ମ ନିଅନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ପ୍ରାଥମିକ ଶିକ୍ଷା ପ୍ରାପ୍ତି ପରେ ଉଚ୍ଚଶିକ୍ଷା ପାଇଁ ଜବାହରଲାଲ ଲଣ୍ଡନ ଯାତ୍ରା କରନ୍ତି। ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ ସେ ମଧ୍ୟ ଓକିଲାତି ପଢ଼ି ବାରିଷ୍ଟର ହୋଇଥିଲେ। ଭାରତ ପ୍ରତ୍ୟାବର୍ତ୍ତନ ପରେ ପ୍ରଥମେ ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କଲେ। ଜବାହରଲାଲ ନେହେରୁ ବିଶେଷ ଭାବରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଓ ଯୁବ ବୟସରୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେ ଅନେକ ଥର କାରାବରଣ କରିଛନ୍ତି। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 18 ବର୍ଷ ଭାରତ ଶାସନ କରିଥିଲେ। ନେହେରୁ ପିଲାମାନଙ୍କୁ ପ୍ରାଣଭରି ଭଲ ପାଉଥିଲେ। ସେ କହୁଥିଲେ, ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଅପରାଧ। ତେଣୁ ଶୈଶବରୁ ଶିଶୁମାନଙ୍କର ସୁଗୁଣର ବିକାଶ ପ୍ରତି ଧ୍ୟାନ ଦେବା ଉଚିତ, କାରଣ ଆଜିର ଶିଶୁ କାଲିର ନାଗରିକ ଓ ଦେଶର କର୍ଣ୍ଣଧାର। ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ତେଣୁ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ଦେଶର ପ୍ରଥମ କର୍ତ୍ତବ୍ୟ। ଏ କଥା ସେ ମର୍ମେ ମର୍ମେ ବୁଝିଥିଲେ। ନେହେରୁ ନାଲି ଗୋଲାପ ଓ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଏପରିକି ବାଲ୍ୟକାଳରୁ ଶିଶୁଠାରେ ଯଦି ନମ୍ରତା, ତ୍ୟାଗପୂତ ମନୋଭାବ, ସାଧୁତା, ସେବା ଓ ଦେଶମାତୃକାର ସେବା ପ୍ରଭୃତି ଉଦ୍ରେକ ହେଲେ ସେ ନିଶ୍ଚୟ ଏକ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବ, ଏହା ଚାଚା ନେହେରୁ ଦୃଢ଼ କଣ୍ଠରେ ପ୍ରକାଶ କରୁଥିଲେ। ଏଥିପାଇଁ ମଧ୍ୟ ସମାଜର ଗୁରୁଦାୟିତ୍ୱ ରହିଛି ବୋଲି ସେ ମତବ୍ୟକ୍ତ କରୁଥିଲେ। ଶିଶୁମାନଙ୍କର କୋମଳ କଥାବାର୍ତ୍ତା, ସାବଲୀଳ ବ୍ୟବହାର ତାଙ୍କୁ ଆକୃଷ୍ଟ କରୁଥିଲା। ନେହେରୁଙ୍କ ମର୍ମସ୍ପର୍ଶୀ ବାଣୀ ଆଜି ସତ୍ୟରେ ପରିଣତ ହୋଇଛି। ଶିଶୁମାନଙ୍କର ବିକାଶ ତଥା ଶିକ୍ଷା ନିମନ୍ତେ ଆମ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଶିଶୁମାନଙ୍କର ନିର୍ମଳ ସ୍ୱଭାବ, ସୁସ୍ଥ ମନ, ଉତ୍ତମ ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ସରକାର ଅନେକ ପଦକ୍ଷେପମାନ ଗ୍ରହଣ କରୁଅଛନ୍ତି। କିନ୍ତୁ ଶିଶୁ ଶ୍ରମିକ ସମସ୍ୟା ଏବେ ମଧ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସରକାରଙ୍କ ଦ୍ୱାରା ଶିଶୁ ଶ୍ରମିକ ଆଇନ ମଧ୍ୟ ଗଠନ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ କଠୋର ଦଣ୍ଡ ବିଧାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଆନ୍ତର୍ଜାତିକ ସ୍ତରରେ ଶିଶୁମାନଙ୍କ ଯତ୍ନ ପାଇଁ ଅନେକ ବ୍ୟବସ୍ଥା ହୋଇଛି। ୟୁନିସେଫ୍ ଏଥିପାଇଁ କାର୍ଯ୍ୟ କରୁଛି। ସମଗ୍ର ଭାରତରେ ଶିଶୁ ଦିବସ ବହୁତ ହର୍ଷ ଉଲ୍ଲାସରେ ପାଳିତ ହୁଏ। ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥାଏ। ପରିଶେଷରେ ମୁଁ ଏତିକି କହିବି ଯେ ନେହେରୁ ଯେପରି ଦେଶପ୍ରୀତି, ଶିଶୁପ୍ରୀତି, ମାନବିକତା ତଥା ଉଦାରମନ ଇତ୍ୟାଦି ନୀତି ଥିଲା, ଠିକ୍ ସେମିତି ଆମେ ସମସ୍ତ ଶିଶୁଙ୍କ ପ୍ରତି କଠୋର ଭାବ ପ୍ରକାଶ ନ କରି ସେମାନଙ୍କ ପ୍ରତି ଦୟାଶୀଳ ହୋଇ ଏମାନଙ୍କର ଉତ୍ତରୋତ୍ତର କାମନା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କର। Thank you.